ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚଣା ଡାଲିକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିଲା ବେଳେ ଏଥିରେ ଆପଣ ପାଣି ଜମା ବି ୟୁଜ୍ କରିବେନି, ବହଳିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଡାଲି ବ୍ୟାଟରରେ ବ୍ୟବହାର କରୁଛି ମୁଁ ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗ ପତ୍ର। ଆଉ ଟିକେ ଅଧିକ ଟେଷ୍ଟି କରିବା ପାଇଁ ମୁଁ ଏଥିରେ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ବ୍ୟବହାର କରୁଛି। ଆଉ ଡାଲି ବରାକୁ ପ୍ଲେନ୍ ଭାବରେ କେବେ ବି ବାଟିବେନି, ଦରଖଦଡ଼ା ଭଳି ବାଟିଥିବେ। ଇଏ ଡାଲି ବରା ଛାଣିଲା ପରେ ଯେତେବେଳେ ଖାଇବେ ଆପଣ ଜାଣିପାରିବେ ଇଏ ବହୁତ ହିଁ ଟେଷ୍ଟି ଲାଗିବ। ମୋର ବ୍ୟାଟରଟି ଏବେ ପ୍ରସ୍ତୁତ ହେଇସାରିଛି। କଢ଼େଇଟି ଗରମ କରିସାରିଲା ପରେ ସେଥିରେ ଗୋଟେ ଛୋଟ ଗୁଳାଟେ ପକାଇ ଚେକ୍ କରିବେ ତେଲ ଗରମ ହେଇସାରିଛି କି ନାହିଁ। ମୋର ତେଲ ଗରମ ହେଇସାରିଛି। ମୁଁ ସେଥିରେ ଛୋଟ ଛୋଟ ଗୁଳା କରିକି ପାଣି ତେଲରେ ପକାଉଛି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଏବେ ଗୋଲ୍ଡେନ୍, ମୋର ବରାଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତାକୁ ମୁଁ ଏବେ କାଢ଼ି ଦେଉଛି ପ୍ଲେଟ୍ରେ। ଆଉ ବାକି ବଞ୍ଚିଥିବା ବ୍ୟାଟରକୁ ମୁଁ ଛାଣିଦେଲିଣି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର କଲର୍ ଆସିଛି ମୋ ବରାରେ। ଏହାକୁ ଆପଣ ନିଶ୍ଚୟ ଆପଣଙ୍କ ଘରେ ପ୍ରିପେୟାର କରନ୍ତୁ ଆଉ ମୋତେ ଜଣାନ୍ତୁ କେତେ ସୁନ୍ଦର ଲାଗୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିଥିବାରୁ ଧନ୍ୟବାଦ।